ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇଟା ରାତି ଟାଇମ୍। ଏବେ ରାତିରେ ଆଜି ଆଇସ୍କ୍ରିମ୍ ବନାଉଛି ଶୋଇଲା ବେଳକୁ, ମାନେ ମଙ୍ଗଳବାର ରାତିର ଟାଇମ୍ଟା ଏଇଟା। ମୁଁ ଭାବିଲି ଆଜି ଆଇସ୍କ୍ରିମ୍ ବନେଇଦେବି। ଆଇସ୍କ୍ରିମ୍ଟା ରାତି ସାରା ରହିବ, ଟିକେ ସକାଳକୁ ହେଇଯାଇଥିବ, ମାନେ 11ଟା 12ଟା ବେଳକୁ ହେଇଯାଇଥିବ। ସେଥିପାଇଁ ମୁଁ ଆଜି ବନେଇ ଏବେ ରାତିରେ ହିଁ ବନଉଛି। ସବୁ ଖିଆପିଆ ସରିଲା, ରୋଷେଇ ସରିଲା, ତାପରେ ଶୋଇଲା ବେଳକୁ ମୁଁ ଭାବିଲି ଆଜି ବନେଇଦେବି ଯାଉଛି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ପାଇଁ ମୁଁ ଯାହା ଯାହା ଜିନିଷ ନେଇଛି, ମୋର ଆଇସ୍କ୍ରିମ୍ର ରେସିପି ମୁଁ ଦେଇଛି ମୋ ଚ୍ୟାନେଲରେ, ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇ ଚେକ୍ କରିନିଅନ୍ତୁ। ଆଉ ମୋ ଏଇ ତ ସବୁ ଜିନିଷ ପଡ଼ିବ, ମାନେ ମୁଁ ଟିକେ କ୍ଷୀରକୁ ବହୁତ ଗାଢ଼ା କରିଦିଏ। କ୍ଷୀରକୁ ଫୁଟେଇକି ତାପରେ ଟିକେ ଉଷୁମ ଥାଏ, ତ ସେଥିରେ ମୁଁ ଟିକେ ଅମୁଲ ପାଉଡ଼ର ମିଶାଇଦେଲି। ଅମୁଲ ପାଉଡ଼ର ଭଲକି ମିଶାଇ ଦେଇକି ମୁଁ ତା ଦେହରେ ବିସ୍କିଟ୍ ଦେଇଦେବି, ତାପରେ ଚିନି ଦେଇଦେବି, ତାପରେ ସେଥିରେ ମୁଁ ନଡ଼ିଆ କୋରା କିଛି ରଖିଛି, ତ ନଡ଼ିଆ କୋରା ଦେଇଦେବି। ବିସ୍କିଟ୍ଟା ଏଥିପାଇଁ ଦିଏ ଆଉ ଟିକେ ଭଲ ଟେଷ୍ଟ ହେବ ବୋଲି, ଅମୁଲ ପାଉଡ଼ର ବି ସେଥିପାଇଁ ଦିଏ, ଭଲ ଟେଷ୍ଟ ଟିକେ ଆସିବ ବୋଲି। ଆପଣ ନା ଇଜି ପ୍ରୋସେସ୍ ବହୁତ ହି, ମାନେ ସେଥିପାଇଁ ମାନେ ଥରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିବ ନା, ଝଟପଟ ଏଇଟା ବନେଇ ପାରିବେ ଘର ଯେତିକି ଜିନିଷ ଥାଏ। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା, ଭଲ ବାସ୍ନା ହେବ। ତ ଏମିତି କରିକି ମୁଁ ଆଇସ୍କ୍ରିମ୍ ବସେଇ ଦିଏ କେତେବେଳେ କେମିତି ମୋର ଇଚ୍ଛା ହେଲେ। ହଜବେଣ୍ଡକୁ ପସନ୍ଦ ନାହିଁ ଏତେ ଆଇସ୍କ୍ରିମ୍ ଖାଇବା, ତ ମୋତେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଅଳ୍ପ ଯେତେବେଳେ ମନ ହୁଏ ତ ଅଳ୍ପ କିଛି ବନେଇନି, ବେଶୀ ତ ବନେଇ ପାରୁନି, କାରଣ ଏକରେ ଛୋଟ ଛୁଆ, ତାକୁ ଧରିକି କଲାବେଳକୁ ଭାରି ସେ ମୋତେ ହଇରାଣ କରୁଛି। ତ ଚାଲନ୍ତୁ, ଏବେ ନେକ୍ସଟ ମର୍ଣ୍ଣିଂ ହେଇଗଲା। ତ ନେକ୍ସଟ ମର୍ଣ୍ଣିଂ ଦିନ ମୋର ସକାଳୁ ତ ଯାହା କାମ ଥାଏ ମୋର ଏବେ ସାରୁଛି ତାକୁ। ମାନେ ଏଇଟା ଆମର ସକାଳର ସମୟ 7:30 ହେବ ବୋଧେ। ତ ଘର ଏବେ ବାସନ ମାଜି ଦେଉଛି। ଆକ୍ଚୁଆଲି ରାତିରେ ବହୁତ ସାରା ବାସନ ହେଇଯାଇଥିଲା, ଯେଉଁ ଆଇସ୍କ୍ରିମ୍ ହେରିକା ବନେଇଲି ନା, ତାପରେ ମୋତେ ଆଉ ଇଚ୍ଛା ହେଲାନି ତାକୁ ମଜାମଜି କରିବାକୁ। ତାପରେ ପୁଅ ବି ବହୁତ ହଇରାଣ କଲା, ପଳେଇଥିଲି ଶୋଇବାକୁ, ପୁଅକୁ ଶୋଇବାକୁ। ଅବଶ୍ୟ ସେ ଲେଟ୍ରେ ଶୁଏ, କିନ୍ତୁ ମାନେ ତାକୁ ତାର ସେଇ ରୁମ୍ରେ ହିଁ ଏସି ଲଗେଇ ଦେଇକି ବସେଇଲେ ସେ ତାର ଖେଳିବ ସେଠି, ତାପରେ ତାର ନିଦ ଆସିବ, ସେ ଶୋଇବ। ତ ଏମିତି ହେଇକି ବାସନ ମୁଁ ପ୍ରାୟ ମାଜି ଦିଏ, ସବୁ ରୋଷେଇ ଘର କ୍ଲିନ୍ କରିକି ଶୁଏ। ସେଦିନ ଏମିତି ହେଲା, ପୁଅ ବେଳେବେଳେ ହଇରାଣ କଲେ ମୋର ଲେଟ୍ ହୁଏ, ତ ମୁଁ ପଳାଏ। ତ ବାସନ ମାଜିଦେବି, ଘର ଫର ଓଳାଓଳି କରିଦେବି, ତାପରେ ଯିବି ହାରି ଟିଫିନ୍ ଫିଫିନ୍ ବନେଇଦେବି। ଆଗ ମୁଁ ରୋଷେଇ ଅଳ୍ପ ଅଳ୍ପ ସାରିଦିଏ, ଅଧା ଅଧି କରିଦିଏ, ବେଳେବେଳେ ସବୁ ସାରି ଦେଇକି ହିଁ ଗାଧୋଇବାକୁ ଯାଏ, ନହେଲେ ମୁଁ ବାସି କାମ ଯାହା ସାରିଦିଏ, ତାପରେ ମୁଁ ରୋଷେଇବାସ କରିଦେଇକି ଯାଏ, ନହେଲେ ରୋଷେଇ ପଛରେ ହିଁ ବନାଏ, ଅଧା ଅଧି କରିଦିଏ କିନ୍ତୁ। ତ ଚାଲନ୍ତୁ, ଏସବୁ କାମ ସାରିଦେଇକି ଯିବା ହାରି ଖାଇବା ବନେଇବା। ଆଜି ମୋର ଚା ଆଗ ବନେଇଦେବି। ଚାଟା ଆଗ ନ ପିଇଲେ ମୋତେ ତ ଭଲ ଲାଗେନି ଜମା। ସକାଳୁ ବ୍ରସ୍ କରିକି ମୁଁ ଆଗ ଚା ଟିକେ ନିହାତି ପିଏ। ତ ଚାଲନ୍ତୁ, ଚା ଆଗ ବସେଇଦେଲି ଏଠି, ଚା ହେଇଗଲା। ସେପଟେ ମୁଁ ପ୍ରେସରରେ ଆଜି ଆଳୁ ସିଝେଇଛି, କାରଣ ହଜବେଣ୍ଡ କହିଲେ ଆଜି ପୁଣି ପୁରି ଆଳୁଦମ କରିବାକୁ, ସେ ଟିଫିନ୍ ନେବେ ବୋଲି। ତ ସେଥିପାଇଁ ଆଜି ପୁରି ଆଳୁଦମ ଆଉଥରେ ବନା ହେଉଛି। ତ ପୁରି ପାଇଁ ଏଠି ମୁଁ ଅଟା ଚକୁଟି ନେଉଛି। ଅଟାକୁ ଦେଖନ୍ତୁ ଏମିତି ଟାଇଟ୍ କରି ଭଲସେ ପୁରା ଚକଟିବେ, ପୁରା ଟିକେ ଟାଣ କରି ଚକଟିଲେ ସେଟା ରଖିଦେବେ କିଛି ସମୟ, ତାହେଲେ ଯାଇକି ଆପଣଙ୍କ ପୁରୀଟା ବଢ଼ିଆ କି ହେବ, ମାନେ ସବୁ ଫୁଲିବ ପୁରୀ ଠିକ୍ସେ। ତ ଏଠି ମୁଁ ଏବେ ରସୁଣ ଅଦା, ମୋର ଆକ୍ଚୁଆଲି ଅଦା ରସୁଣ ଆମର ପେଷ୍ଟ କରିକି ମୁଁ ସବୁବେଳେ ଫ୍ରିଜ୍ରେ ରଖେ, ଅଧିକା କି ଏକାଥରେ କରିଦିଏ ଯେତେବେଳେ କରେ, କାରଣ ଆମର ପ୍ରାୟ କଟା ପିଆଜ ଦିଆ ହେଇକି ଅଦା ରସୁଣ ପେଷ୍ଟ ଦିଆ ହେଇକି ହିଁ ପ୍ରାୟ ତରକାରୀ ହୁଏ। ସେଥିପାଇଁ କି ବହୁତ ହି କମ୍, ବହୁତ ହି କମ୍ ଯେଉଁଟାକି ମୁଁ ବଟା ମସଲା ଦେଇକି କରେ। ତ ସେଥିପାଇଁ ଏବେ ଅଧିକା ରସୁଣ ଆଉ ଅଦା ଏମିତି ସବୁ କରିକି, ତଥାପି ଆଜି ଟିକେ ଅଳ୍ପ କରିଛି ଜଲ୍ଦି ଜଲ୍ଦିରେ ଯେତିକି ପାରିଲି, ନହେଲେ ଆଠୁ ଆହୁରି ଅଧିକା କରିକି ମୁଁ ଏକାଥରେ ରଖିଦିଏ ଫ୍ରିଜ୍ରେ, ଯେତେବେଳେ ଦରକାର ହୁଏ ତ ଇନଷ୍ଟାଣ୍ଟ କରିବାକୁ ସୁବିଧା ହୁଏ ସେଥିପାଇଁ। ତ ଏଠି ଅଦା ରସୁଣ ପେଷ୍ଟ କରିକି ରଖିନେବି, ଆଉ ପିଆଜ ଟମାଟୋ ଯାହା ମସଲା ପାଇଁ ଦରକାର କାଟିକି ରଖିନେବି।
ତ ଏଠି ମୋର ଏବେ ମସଲା କଷା ଚାଲିଛି। ଅଦା ରସୁଣ ପେଷ୍ଟ ଦେଇଦେଲି, ତାପରେ ଟମାଟୋ ଫମାଟୋ ଦେଇକି ଭଲସେ କଷି ନେବି। ସକାଳୁ ବହୁତ ଜଲ୍ଦିରେ ସବୁ କାମ କରିବାକୁ ପଡ଼େ, ସେଥିପାଇଁ ମୋର ମାନେ ସକାଳୁ ବହୁତ ହି ବ୍ୟସ୍ତ ମୁଁ। ବେଳେବେଳେ ଭିଡ଼ିଓ ବନେଇବାକୁ ମନ ହିଁ ପଡ଼େନି, ଏମିତି ଦିନ ଗୋଟେ ଗୋଟେ ପଳାଏ ମୋର। ତ ଚାଲନ୍ତୁ, ଆଗ ଜଲ୍ଦି ବନେଇ ନେବା, ତାପରେ ପୁରୀ ବନେଇବାର ଅଛି, ପୁରୀ ବନେଇଦେବି। ଟିଫିନ୍ ରେଡ଼ି ହେଇଗଲେ ମୋର ଆଉ କିଛି ଆଉ ଟେନସନ୍ ନାହିଁ। ଏବେ ଆଳୁ କଷି ହେଇଗଲା ଭଲସେ, ଘୋଡ଼େଇ ଦେଲି ଟିକେ ସମୟ ପାଇଁ। ତାପରେ ଟିକେ ଅଳ୍ପ ପାଣି ଏଠି ମୁଁ ଦେଇଦେବି, ଯେହେତୁ ଇଏ ଗ୍ରେଭି ମାନେ ଝୋଳ ତ ହେବନି, ଟିକେ ଶୁଖା ଶୁଖା ରହିବ। ତ ଟିକେ ଜଷ୍ଟ ପାଣି ଦେଇକି ଟିକେ ଆଉ ଟିକେ ଲୁଣ ଦେଇଦେଲି, ତାପରେ ହେଇଗଲା। ଏଠି ଆମର ଏବେ ପୁରୀ ପାଇଁ ମୁଁ ଅଟା ଗୁଳା କରି ନେଉଛି। ଯେଉଁ ସାଇଜ୍ ଆପଣ କରିବେ, ସେଇ ସାଇଜ୍ର ମୁଁ ରଖି ନେଉଛି କରିକି। ମୁଁ ଏବେ ତାଙ୍କ ପାଇଁ ଯାହା ମୁଁ ସେଇଟା କରିଦେବି, ମୋ ପାଇଁ ମୁଁ ପଛରେ ହିଁ ବନେଇଥିଲି ପୁରୀ, କାରଣ ପୁରୀଟା ରଖିଦେଲା ବେଳକୁ ସିଏ ଟିକେ ନରମ ହେଇଯାଉଛି। ତ ଗରମ ଗରମ ପୁରୀ ଖାଇଲେ ଭଲ ଲାଗେ। ମାନେ ମୁଁ ଟିକେ ନାଲି ନାଲି କରିବି ଛାଣେ ତାକୁ, କ୍ରିସ୍ପି କ୍ରିସ୍ପି ହେଇଯାଏ, ଭଲ ଲାଗେ। ତ ଚାଲନ୍ତୁ, ପୁରୀ ଏବେ ଛାଣି ନେବା। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି ପୁରୀ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ସକାଳର ଏବେ ବାଜିଲାଣି 11:30 ବାଜିଲାଣି। ସକାଳୁ ତ ଟିକେ ଟିକେ ମୁଁ ସୁଟ୍ କରିଦେଇଥିଲି ଖାଲି, ଆଉ ସବୁ କାମ ଏବେ ସରିଲା। ଉପରକୁ ଆସିଲି ଶୁଖାଶୁଖି କରିବାକୁ ଲୁଗାପଟା। ତ ଚାଲନ୍ତୁ ଶୁଖେଇଦେବା ଫାଷ୍ଟ, ତାପରେ ପୁଅ ବି ଗାଧେଇବ। ପୁଅ ଗାଧେଇନି, ବହୁତ ଦୁଷ୍ଟ ହେଉଛି ଛାତ ଉପରେ ଆସିକି। ତ ଚାଲନ୍ତୁ।
ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ଆମ ଛାତ ଉପରେ। ଦେଖନ୍ତୁ, ମନ୍ଦାର ଲାଗିଛି ଭଲସେ। ଏଠି ବୋଧେ ଖତ ଫତ ଦେଉଛନ୍ତି, ସେଥିପାଇଁ କି ଏତେ ସୁନ୍ଦର ଫୁଲ ହେଇଛି ମନ୍ଦାର ଫୁଲ। ଦେଖନ୍ତୁ, ସେ ଡେଲି ଆସିକି ନିଅନ୍ତି ପୂଜା ପାଇଁ। ତ ଏଠି ଫୁଟିଥିଲା, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲ, ସବୁ କେତେ ପ୍ରକାରର ମନ୍ଦାର ଫୁଲ ଅଛି। ପ୍ରାୟ ମନ୍ଦାର ଫୁଲ ହିଁ ଲାଗିଛି। ଆମର ବେଙ୍ଗଲରେ ତାଙ୍କର କହନ୍ତି ଜବା, ଜବା କହନ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ରକାରର ମନ୍ଦାର, ଏଇଟା ଅରେଞ୍ଜ କଲର୍ର। କେତେ ପ୍ରକାରର ମନ୍ଦାର ଫୁଲ ଅଛି। ଏଇ ସେ ଲଗେଇଛନ୍ତି ବି ଛାତ ଉପରେ ଆମର, ଫୁଟିଥାଏ ବେଳେବେଳେ। ସେ ପ୍ରାୟତଃ ଡେଲି ନେଇଯାଆନ୍ତି।
ଗୁଡୁକୁ ଧର, ଗୁଡୁକୁ ଧର, ଗୁଡୁକୁ ଧର। କାଇଁ ପଡ଼ିଯିବ, ପଡ଼ିଯିବ ବାବୁ, ପଡ଼ିଯିବ। ଧୀରେ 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 ଧୀରେ। ଏଠି ଆସିକି ଟିକେ ଗୋଡ଼ା ଗୋଡ଼ି ଖେଳିବାକୁ ତାର ଘରେ ସେ ଦୌଡ଼ିବ, ତାକୁ ଗୋଡ଼ିବି। କାହିଁକି ବାବା ଏଇଟା ବାବାଟା କାହିଁକି? ଧୋ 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 ଧୋ। କାହିଁକି ଗୁଡୁଲୁ? ଗୁଡୁଲୁକୁ ଧର, ଗୁଡୁଲୁକୁ ଧର। ଏ ନୋ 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 ନୋ। ଏ ଛିଡ଼ିଦେଲା। ତୁ ଛିଡ଼େଇଛୁ, ଆଣ୍ଟିକୁ କହିବି ରହିଥା, କହିବି ରହିଥା ଆଣ୍ଟିକୁ ତୁ ଛିଡ଼େଇଛୁ ବୋଲି। ବର୍ଷା ହେଉଛି ଆମର। ଆମର ଏଠି ହଠାତ୍ ଏବେ ବର୍ଷା ଆରମ୍ଭ ହେଇଗଲା। ବଢ଼ିଆ ଥଣ୍ଡା ପବନ ଦେଉଥିଲା, ଏବେ ବର୍ଷା ହେଉଛି। ହଉ, ଟିକେ ଥଣ୍ଡା ଲାଗିବ। ଯେତେ ବର୍ଷା ହେଲେ ବି ଥଣ୍ଡା ତ ଲାଗୁନି, ସେମିତି ଗରମ ଲାଗୁଛି।
ତ ଦେଖନ୍ତୁ, ଯେଉଁ ଆଇସ୍କ୍ରିମ୍ ବନେଇଥିଲି ସେଟା ଏବେ ଦିନ ଏଇଟା ହେବ, ସକାଳ ଟାଇମ୍ ହେବ, 11ଟା 11:30 ହେଇଥିବ। ତ ସେତେବେଳେ ଦେଖନ୍ତୁ, ବଢ଼ିଆ କି ହେଇଯାଇଛି, ବଢ଼ିଆ ସେ ବାହାରିଗଲା ବି। ଦେଖନ୍ତୁ କି ସୁନ୍ଦର ଆଇସ୍କ୍ରିମ୍ ହେଇକି ରେଡ଼ି। ତ ଆମର ଉପରେ ଯେଉଁ ଭାଉଜ ରହନ୍ତି, ତାଙ୍କ ପୁଅ ଝିଅ ଆସିଥିଲେ, ତ ତାକୁ ଦେଇଥିଲି। ଦେଖନ୍ତୁ ଖାଉଛନ୍ତି। ତ ଏବେ ପୁଅକୁ ବି ଏବେ ମୁଁ ଖୋଇ ଦେଉଛି। ତ ସେମାନେ ଆସିଲେ, ଟିକେ ଖେଳିଲେ, ତାପରେ ପୁଅର ଖାଇବା ଟାଇମ୍ ହେଇଯାଇଥିଲା। ପୁଅକୁ ଖୁଆଇକି ତାପରେ ଏବେ ଶୁଆଇ ଦେଇଥିଲି। ତାପରେ ଏବେ ସନ୍ଧ୍ୟା ସମୟ ହେଲାଣି, 7ଟା ବେଳ। ପୁଅ ଉଠି ଯାଇଥିଲା। ତାପରେ ମୁଁ ଟିକେ ଘର ଫର ଏବେ ପୋଛାପୋଛି କରିନେଉଛି, ଯେହେତୁ କାଲି ଗୁରୁବାର ଅଛି ସେଥିପାଇଁ। ଆଉ ମାନେ ପୋଛି ଦିଏ ମୁଁ, ଦିନବେଳା ପୋଛି ଦିଏ, ଟାଇମ୍ ହେଲାନି, ପୋଛି ପାରିଲିନି ଆଉ। ଏବେ ପୋଛି ପାଛି କରିକି ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି, ଚା ବସେଇବି ମୋ ପାଇଁ। ତ ଏମିତି ତ ଚାଲିବ ମୋର ରୁଟିନ୍ ଏବେ।
ହାଏ କର। ବିପ୍ ବିପ୍ ବିପ୍। ଗୁଡୁ ରାଇମ୍ସ ଦେଖୁଛି, ସେଥିପାଇଁ ବିପ୍ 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 କରୁଛି, ବିପ୍ ବିପ୍ ବିପ୍। ତ ଏବେ ପୁଅକୁ ଟିକେ ବୁଲେଇକି ନେଇକି ଆସିଲେ। ଏବେ ନୁହଁ, ମୁଁ ଆସିଲିଣି ସନ୍ଧ୍ୟାବେଳୁ। ଆକ୍ଚୁଆଲି ହଜବେଣ୍ଡଙ୍କର ଆଜି ଲେଟ୍ ହେଉଛି, ତାଙ୍କର ମିଟିଂ ଅଛି ଆଜି କ'ଣ ରହିଛି। ଏବେ 9:30 ଉପରେ ହେଲାଣି।
ବଟ୍ ମୋର କ'ଣ ହେଲା କି, ଆକ୍ଚୁଆଲି ମୋର ମନ ହିଁ ନାହିଁ ଯେ ଆଳୁ ନାହିଁ ଘରେ। ମୋର ମନ ଥିଲେ ମୁଁ ଯାଇଥିଲି ମାର୍କେଟ, ନେଇ ଆସିଥାନ୍ତି, ବଟ୍ ମୋର ମନ ହିଁ ନାହିଁ। ଏବେ ଦେଖିଲା ବେଳକୁ ଆଳୁ ନାହିଁ। ଏବେ ନୁହଁ, 9ଟା ବେଳକୁ ଦେଖିଲିଣି। ହେଲେ ମୁଁ ଭାବିଥିଲି ସିଏ ଆସିଲା ବେଳକୁ ନେଇ ଆସିବେ, କିନ୍ତୁ ତାଙ୍କର ଆକ୍ଚୁଆଲି ମିଟିଂଟା ଲେଟ୍ ହେଉଛି ଆଉ ସେଥିପାଇଁ ସେ ଆସିପାରିବେନି କି ମୋର ଏବେ ବି ଆଉ ଇଚ୍ଛା ନାହିଁ ଯିବା ପାଇଁ ଯାଇକି ଆଣିବାକୁ। ତ ଭାବୁଛି ସିଏ ବି ଆସିଲା ବେଳକୁ ଲେଟ୍ ହେବ, ପୁଅ ଖାଇବ। ତ ଭାବିଲି ବିନା ଆଳୁରେ ଆଜି ଦେଖିବା କ'ଣଟା କରିବା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବିନା ଆଳୁରେ। ମାନେ ଭାବିଲି ଯାଉଛି ବେସନ ଜନ୍ତିକି ବେସନ, କ'ଣ ହେଲା ଆସ। ଭାବିଲି ବେସନ ଜନ୍ତିକି ବେସନ ତରକାରୀ ଯେମିତି କରେ, ଖାଲି ଆଳୁ ପକେଇବିନି, ବେସନ ପୋଟଳ ଏସବୁ ଦେଇକି ଯାଉଛି କରିଦେବି। ଆଉ କ'ଣ କରିବା, ମସଲା କଷୁଛି। ଆମର ଏଇନା ପେସେନ୍ସ ନାହିଁ ବି ଯାଇକି ଆଣିବା, କାହିଁକିନା ପୁଅକୁ ଏକରେ ବୁଲେଇକି ଆଣିଲି। ମୁଁ ଭାବିଲି ସିଏ ଆସିଲା ବେଳକୁ ନେଇ ଆସିବେ ଆଳୁ, ହେଲେ ସିଏ ମେସେଜ୍ କରିକି କହିଲେ ମିଟିଂ ଲେଟ୍ ହେବ। ତ ଏମିତି ଚାଲିଛି। ଆଉ ଯିଏ ଏବେ ମସଲା କଷୁଛି, ଯାଉଛି କରିଦେବି ଏବେ। ଦେଖନ୍ତୁ, ମସଲା ଏବେ କଷା ଚାଲିଛି ଏଠି। ଆଉ ଏଠି ବେସନ ଛାଣିକି ରଖିଛି, ଅଳ୍ପ ଦିଟା ପୋଟଳ ବି ଦେଇଦେଇଛି ତା ଦେହରେ।
ତ ଚାଲନ୍ତୁ, ଆମର ଏବେ ଡିନର୍ ରେଡ଼ି ହେଇଯାଇଛି। ମାନେ ଡିନର୍ ତ ରେଡ଼ି ହେଇଯାଇଥିଲା, ମୁଁ ଖାଇନଥିଲି, ହଜବେଣ୍ଡ ଖାଇନି, ଖାଇବାକୁ ବସିଛନ୍ତି ଏବେ, ତାଙ୍କୁ ଦେଇଦେଇଛି। ତ ଆଉ ମୋର ଏଠି ମୁଁ ଖାଇ ନେଉଛି ଆଇସ୍କ୍ରିମ୍ ଏବେ ଖାଇସାରିକି, କାରଣ ସକାଳେ ମୁଁ ଖାଇଥିଲି ଅଳ୍ପ ଆଉ ଥିଲା ଗୋଟେ, ତ ହଜବେଣ୍ଡ ତ ଖାଇବେନି, ମୁଁ ଖାଇ ନେଉଛି।
ତ ଚାଲନ୍ତୁ, ଖିଆପିଆ ବି ସରିଗଲାଣି, ଯିବା ଏବେ ଶୋଇବା। ତ ବେସନ ଆଉ ପୋଟଳ ତ କେମିତି କରିଦେଇଥିଲି, ଖାଇଦେଲୁ। ଦେଖନ୍ତୁ, ଗୁଡୁ ତ କେମିତି ପାଣି ପିଉଛି ବସିକି ବୋଟଲରେ। କେମିତି ପାଣି ପିଉଛୁ? ପାଣି ପିଇଦେଲ, ପାଣି ପିଇଦେଲ। ଇରେ ବା, ଇରେ ବାବା, ଏମିତି ବୋତଲରେ ପାଣି ପିଇବ ତମେ? ଟିକେ ହାଏ କରିଦେଲ, ବାଏ ବାଏ କରିଦେଲ। ଗୁଡୁ, ବାଏ କରିଦିଅ, ବାଏ କହିଦିଅ, ବାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯେଉଁଥିପାଇଁ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ରଖୁଛି ଆଜି, ବାଏ।